ବାଂଲାଦେଶୀଙ୍କୁ ତଡ଼ିବା ପାଇଁ ଆରମ୍ଭ ହେଲା ବଡ଼ ତୟାରୀ। ଓଡ଼ିଶାରେ ରହି ପୋଲିସକୁ ଦେଖାଇଲେ ନାଲି ଆଖି, ସାବାଡ଼ କଲା ପ୍ରଶାସନ। ଗୋଡ଼େଇ ଗୋଡ଼େଇ ଧରିଲା ପୋଲିସ, ସକାଳୁ ବୁଲିଲା ବୁଲଡୋଜର। ଏବେ କୁଆଡ଼େ ଯିବେ ବାଂଲାଦେଶୀ, କୋଉଠି ରହି କରିବେ ମନମାନି? ରାତିରେ କଲେ ବକବାସ, ସକାଳୁ ବୁଲିଲା ବୁଲଡୋଜର। ଏଥର ଆଉ ଗିରଫଦାରୀ ନୁହେଁ, ସିଧା ୟୁପି ଷ୍ଟାଇଲରେ ଅପରାଧୀଙ୍କୁ ସାବାଡ଼ କଲା ଜଗତସିଂହପୁର ପୋଲିସ। ଦୀର୍ଘଦିନ ଧରି ସରକାରୀ ଜାଗା ମାଡ଼ି ବସି ରହୁଥିଲେ, ଆଉ ପଚାରିବାରୁ ପୋଲିସକୁ ନାଲି ଆଖି ଦେଖାଉଥିଲେ। କେବଳ ସେତିକି ନୁହେଁ, ପୋଲିସ ସହ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ଉପୁଜିଥିଲା। ଜଗତସିଂହପୁର ଜିଲ୍ଲା ସଦର ଥାନା ବେହେରାମପୁର ବସ୍ତିରେ ସନ୍ଦିଗ୍ଧ ବାଂଲାଦେଶୀ ରହିବା ସ୍ଥାନରେ ପୋଲିସର ଚଢ଼ାଉ। 6 ଜଣ ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ପୋଲିସ ଥାନାରେ ଅଟକ ରଖିଥିବା ବେଳେ 10 ଜଣରୁ ଅଧିକ ଫେରାର ଅଛନ୍ତି। ଚଢ଼ାଉ ବେଳେ ଗୋଟିଏ ବନ୍ଧୁକ ଜବତ ହୋଇଥିବା ଦେଖିବାକୁ ମିଳିଛି। ଏହା ସହିତ ବହୁ ପରିମାଣରେ ଆନ୍ଧ୍ର ଡିଜାଇନ ଖଣ୍ଡା, କଟୁରୀ ଆଦି ମରଣାସ୍ତ୍ର ଜବତ ହୋଇଛି। ଘଟଣାସ୍ଥଳରୁ ମୁଖ୍ୟ ଅଭିଯୁକ୍ତ ଘର ମାଲିକ ସିକନ୍ଦର ଅଲାମ ଓରଫ ସିକ୍କୁ ଫେରାର ହୋଇଯାଇଛି। ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରିବା ସମୟରେ ସନ୍ଦିଗ୍ଧ ବାଂଲାଦେଶୀମାନଙ୍କ ସହିତ ପୋଲିସର ଧସ୍ତାଧସ୍ତି ହୋଇଥିଲା। ଏଥିରେ ଆଡିସନାଲ ଏସ୍ପିଙ୍କ ସହ ଦୁଇ କନେଷ୍ଟବଳ ଆହତ ମଧ୍ୟ ହୋଇଥିଲେ। ବସ୍ତିରେ 30ରୁ ଅଧିକ ସନ୍ଦିଗ୍ଧ ବାଂଲାଦେଶୀ ଭଡ଼ା ଘରେ ରହୁଥିବା ବେଳେ ବହୁ ଲୋକଙ୍କ ଆଧାର ନଥିବା ଜଣାପଡ଼ିଛି। ଘଟଣାସ୍ଥଳରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏହି ଘଟଣା ପରେ ବସ୍ତିରେ ଥିବା ସନ୍ଦିଗ୍ଧ ବାଂଲାଦେଶୀଙ୍କ ଘର ଉପରେ ବୁଲିଲା ବୁଲଡୋଜର। ମାଜିଷ୍ଟ୍ରେଟ୍ ଓ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ 10 ବଖରା ଘର ଭଙ୍ଗାଯାଇଛି। ଜିଲ୍ଲା ପ୍ରଶାସନ କହିଛି ଯେ ମାମଲାକୁ ଗୁରୁତର ସହ ନିଆଯାଇଛି, ସବୁ ଦିଗରୁ ତଦନ୍ତ ଚାଲିଛି ବୋଲି କହିଛନ୍ତି ଜିଲ୍ଲାପାଳ। କେମିତି ଆସିଲେ, କ'ଣ ଲିଙ୍କ ଅଛି, କିଏ ଆଣି ରଖିଲା, ତଦନ୍ତ କରୁଛୁ। ଯିଏ ବି ଦୋଷୀ ସାବ୍ୟସ୍ତ ହେବ, ପଦକ୍ଷେପ ନେବୁ ବୋଲି ଜିଲ୍ଲାପାଳ ଜେ ସୋନାଲ କହିଛନ୍ତି। ତେବେ ଦୀର୍ଘ 4 ବର୍ଷ ହେଲା ଏଠାରେ ବେଆଇନ ଭାବରେ ଘର ନିର୍ମାଣ କରାଯାଇ ବାଂଲାଦେଶୀମାନଙ୍କୁ ଭଡ଼ାରେ ରଖାଯାଇଥିଲା ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରୁଛନ୍ତି। ବାଂଲାଦେଶୀ ଘଟଣାରେ ବର୍ତ୍ତମାନ ସୁଦ୍ଧା 6 ଜଣଙ୍କୁ ଅଟକ ରଖାଯାଇଛି। ସେପଟେ କେନ୍ଦ୍ରାପଡ଼ାରେ ବଢ଼ିଲା ସୁରକ୍ଷା। ବାଂଲାଦେଶୀ ଥିବା ସନ୍ଦେହରେ ଗରାପୁର ଛକରେ ଚାଲିଛି ଜୋରଦାର ଚେକିଂ। ତଟ ସୁରକ୍ଷାକୁ ସରକାର ସବୁ ପ୍ରକାରର ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ ଏଭଳି ଘଟଣା ପୁଣି ଏବେ ବଡ଼ ଚିନ୍ତାରେ ପକାଇଛି। କାରଣ ଉପକୂଳବର୍ତ୍ତୀ ଅଞ୍ଚଳରେ ଏମିତି ଅନେକ ବାଂଲାଦେଶୀ ବଞ୍ଜାରା ଆସି ବସତି ସ୍ଥାପନ କରିଛନ୍ତି, ଯେଉଁମାନଙ୍କ ଗତିବିଧିକୁ ନେଇ ସ୍ଥାନୀୟ ଲୋକେ ଅନେକ ଅଭିଯୋଗ କରିଆସୁଛନ୍ତି। ପୂର୍ବରୁ ବାଲେଶ୍ୱର ଅଞ୍ଚଳରେ ଥିବା କିଛି ବାଂଲାଦେଶୀଙ୍କୁ ହଟାଇବା ପାଇଁ ସରକାରଙ୍କ ତରଫରୁ ନୋଟିସ୍ କରାଯାଇଥିଲେ ବି ଏମାନେ ବହୁ ମାତ୍ରାରେ ରାଜ୍ୟରେ ଲୁଚି ଛପି ରହୁଛନ୍ତି, ଯାହା ଆଗାମୀ ଦିନରେ ତଟ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ଠିଆ କରିବ। ତେଣୁ ଆଗାମୀ ଦିନରେ ସରକାର ଏହି ଘଟଣାରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଓ ଏହି ବାଂଲାଦେଶୀଙ୍କୁ କେବେ ହଟାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁର ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି 24x7।